ନମସ୍କାର, welcome to my channel ST Education. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା, ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation. ଜୀବକୋଷର ଆକାର, ସଂଗଠନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି? ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ସେଥିରେ ସେ ଗୋଟିଏ ମହୁଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ ଅନେକ କୋଠରୀ ଥିବା ଲକ୍ଷ୍ୟ କରିଥିଲେ ଓ ସେହି କୋଠରୀ ଗୁଡ଼ିକୁ ସେ କୋଷ ବୋଲି ନାମିତ କରିଥିଲେ। ତାହେଲେ ବୁଝି ହେଉଛି, 1665ରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ସେ ଏକ କର୍କକୁ ନେଇଥିଲେ, କର୍କ ନେଇଥିଲେ। କର୍କର ଏକ ପତଳା ଖଣ୍ଡକୁ ନେଇ ତାଙ୍କର ମାଇକ୍ରୋସ୍କୋପରେ ସେ ଦେଖିଥିଲେ, ଅନୁଧ୍ୟାନ କରିଥିଲେ। କ'ଣ ଦେଖିଥିଲେ? ସେଥିରେ ସେ ଗୋଟିଏ ମହୁଫେଣାରେ ଥିବା ଛୋଟ ଛୋଟ କୋଠରୀ ସଦୃଶ ଅନେକ କୋଠରୀ ଲକ୍ଷ୍ୟ କରିଥିଲେ। ସେଲ୍ ଗୁଡ଼ିକ ଅନେକ କୋଠରୀ ବିଶିଷ୍ଟ ହେଇଥାଏ। କେମିତିଆ ହେଇଥାଏ ଦେଖ, ଏହିଭଳି କେତେକ କୋଠରୀ ହେଇଥାଏ। ବୁଝି ହେଉଛି? ଏଇଭଳି କେତେକ କୋଠରୀକୁ ସେ ଅନୁଧ୍ୟାନ କରିଥିଲେ। ଏହା ମହୁଫେଣା ସଦୃଶ ଦେଖିବା ପାଇଁ। ଏହି କୋଠରୀ ଗୁଡ଼ିକୁ କ'ଣ କୁହାଯାଏ? ଏଇ କୋଠରୀ ଗୁଡ଼ିକୁ କୋଷ କୁହାଯାଏ। ତୁମେ ଗୋଟିଏ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ସେଥିରେ ପ୍ରାୟ ଏକ ପ୍ରକାର ଓ ଏକ ଆକୃତିର ଅନେକ କୋଠରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ପିଆଜଟି ଗଠିତ। ପିଆଜର ପତଳା ଆବରଣରେ ଥିବା ସେହି ଏକ ପ୍ରକାର ଓ ଆକୃତିର କୋଠରୀ ଗୁଡ଼ିକୁ କୋଷ କୁହାଯାଏ। ତାହେଲେ ଏକ ପ୍ରକାର ଓ ଆକୃତିର କୋଠରୀ ଗୁଡ଼ିକୁ କ'ଣ କୁହାଯାଏ? କୋଷ କୁହାଯାଏ। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି, 1839 ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କୃତ ହୋଇଥିଲା। ଏସବୁକୁ ଆଧାର କରି 1839 ମସିହାରେ ସିଲ୍ଡନ ଓ ସ୍ୱାନ୍ ସେ କ'ଣ ବାହାର କରିଥିଲେ? କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। ପୁଣି 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତାହେଲେ 1855 ମସିହାରେ ଭିର୍ଚୋ କ'ଣ କହିଥିଲେ? କୋଷ ହେଉଛି ବିଭାଜନକ୍ଷମ, ଏହା ହେଉଛି ଡିଭିଜିବୁଲ, ଆଉ ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷରୁ ସୃଷ୍ଟି ହୋଇଥାଏ ବା ପୁରୁଣା କୋଷରୁ ନୂଆ କୋଷର ସୃଷ୍ଟି ହୋଇଥାଏ। ଆମ ଜୀବଜଗତରେ ଭାଇରସ୍, ବ୍ୟାକ୍ଟେରିଆ, ଆଦିଜୀବ, ଶୈବାଳ ଆଦି ଅନେକ ପ୍ରକାରର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ବହୁକୋଷ ବିଶିଷ୍ଟ ହୋଇଥାଏ। ତାହେଲେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ ଅଣୁଜୀବମାନଙ୍କ ଶରୀରରେ ଗୋଟିଏ କୋଷରେ, ଏମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶରୀର ବହୁକୋଷ ବିଶିଷ୍ଟ ହୋଇଥାଏ। ଏକକୋଷ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍ ଓ ବହୁକୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ ବା ମଲ୍ଟିସେଲୁଲାର ଅର୍ଗାନିଜିମ୍ କୁହାଯାଏ। ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ, ଡାଇଜେସନ୍, ଶ୍ୱାସକ୍ରିୟା, ରେସ୍ପିରେସନ୍, ରେଚନ, ଏକ୍ସକ୍ରେସନ୍, ବୃଦ୍ଧି, ଗ୍ରୋଥ୍, ପ୍ରଜନନ, ରିପ୍ରଡକ୍ସନ୍ ଆଦି କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହୋଇଥିବା ବେଳେ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଏହି କୋଷମାନଙ୍କର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ତୁମେମାନେ ଅଷ୍ଟମ ଶ୍ରେଣୀରେ ସମ୍ୟକ ଜ୍ଞାନ ପାଇଥିଲ। ଆଜି ଆମେ ଏ ବର୍ତ୍ତମାନ ଆଜି ସେହି ବିଷୟରେ ଆମେ ଆଲୋଚନା କରିବା।
ତାହେଲେ ଜୀବର ମୌଳିକ ଏକକ ହେଉଛି କୋଷ। ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଅଛି। ଏଣୁ କୋଷକୁ ଜୀବନର ମୌଳିକ ଏକକ ବା ୟୁନିଟ୍ ଅଫ୍ ଲାଇଫ୍ କୁହାଯାଇଥାଏ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ଓ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ କେତେକ ସମାନତା ଓ ପାର୍ଥକ୍ୟ ଦେଖାଯାଇଥାଏ। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କୋଷଗୁଡ଼ିକର ଆକାର ଓ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ମାଂସପେଶୀ କୋଷ ବା ମସଲ ସେଲ୍, ସ୍ନାୟୁ କୋଷ ବା ନର୍ଭ ସେଲ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା ଓ ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥିବାରୁ ସେଗୁଡ଼ିକର ଆକାର ଓ କାର୍ଯ୍ୟଧାରାରେ ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ବହୁକୋଷୀ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅପରପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟିଏ ତାହାର ସେହି ଏକକ କୋଷ ଦ୍ୱାରା ସମ୍ପାଦିତ କରିଥାଏ। ତାହେଲେ ଏକକୋଷୀ ଜୀବରେ ଏହିସବୁ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମାହିତ ହୋଇଥାଏ, କିନ୍ତୁ ବହୁକୋଷୀ ଜୀବରେ ଭିନ୍ନ ଭିନ୍ନ କୋଷ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବାସ୍ତବରେ କାର୍ଯ୍ୟ ବିଭାଜନର ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଏ, କାରଣ ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲୀ ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ ଓ ଜାଲିକା ଆକୃତିର କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ସ ରହିଥାଏ। ଆମେ ଆଲୋଚନା କରିବା ଏହି କୋଷ ଅଙ୍ଗିକା ବିଷୟରେ। କୋଷ ଭିତରେ ଏହି କୋଷ ଅଙ୍ଗିକାମାନଙ୍କର ସଂଖ୍ୟା, ଆକାର, ପ୍ରକାର, କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଟିର ଅଲଗା। କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରିକି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ, ରାଇବୋଜୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ ବା ପ୍ରୋଟିନ୍ ସିନ୍ଥେସିସ୍ ଇତ୍ୟାଦି କାର୍ଯ୍ୟ ସମାପନ କରିବା ସମ୍ଭବ ହୋଇଥାଏ। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ ନାମରେ ପରିଚିତ। ଏଣୁ କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ଓ ପ୍ରକ୍ରିୟାର ମୌଳିକ ଏକକ। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ପ୍ରାକ୍ ନ୍ୟଷ୍ଟୀୟ ବା ପ୍ରୋକାରିଓଟିକ୍ ସେଲ୍, ସୁନ୍ୟଷ୍ଟୀୟ ବା ୟୁକାରିଓଟିକ୍ ସେଲ୍। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ଜୀବମାନଙ୍କର ପ୍ରାକ୍ ନ୍ୟଷ୍ଟୀୟ କୋଷ ହୋଇଥିବା ବେଳେ ଏକକୋଷୀ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ସୁନ୍ୟଷ୍ଟୀୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ ନ୍ୟଷ୍ଟୀୟ କୋଷର ସୃଷ୍ଟି ହୋଇ ପରେ ସୁନ୍ୟଷ୍ଟୀୟ କୋଷର ଉତ୍ପତ୍ତି ଘଟିଥିଲା। ଯଦି ଗୋଟିଏ ସୁନ୍ୟଷ୍ଟୀୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା: କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ପ୍ଲାଜମା ମେମ୍ବ୍ରେନ୍, ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you to all.